ବ୍ରହ୍ମା କହିଲେ ଇଏ ଭଗବାନ କେବେ ହେଇନଥିବେ। ବାଛୁରୀ ଗୁଡ଼ା ଯେମିତି ଟିକେ ଦୂରକୁ ପଳେଇଛନ୍ତି, ବ୍ରହ୍ମା ସେ ବାଛୁରୀମାନଙ୍କୁ ମୋହଗ୍ରସ୍ତ କରି ତାଙ୍କ କମଣ୍ଡଳୁରେ ପୂରେଇକିରି ରଖିଦେଲେ। ଭଗବାନ ଜାଣିଲେଣି, କହିଲେ ଯେଣୁ ମୋ ନାମ ମାୟାଧର, ମାୟା ମୁନସ ଏକାର ଗୋବିନ୍ଦ। କହିଲେ ଆରେ ମୋ ନାଁ ତ ମାୟାଧର, ମୋ ପୁଅ ବ୍ରହ୍ମା ମୋ ସାଙ୍ଗେ ମାୟା କରୁଛି, ହଉ ଦେଖିବା। ଆଉ ଭୋଜି ସରିଲା ବେଳକୁ ଗୋପାଳ ବାଳକମାନେ କହିଲେ କହ୍ନେଇ ତୁ ବସିଥା ଏଠୁ, ତୁ ସମସ୍ତଙ୍କଠୁ ଖାଇଛୁ, ପେଟେ ହବ ଖାଇଲୁଣି, ତୁ ହଲି ପାରିବୁନି, ଆଉ ଆମେ ଯାଉଛୁ ବାଛୁରୀ ଗୁଡ଼ା ଖୋଜିକିରି ଆଣିବୁ। କହ୍ନେଇ କହିଲେ ନାଇଁ ମ, ବେଶୀ ମୁଁ ଖାଇନି, ତମେ ବସ, ମୁଁ ଖୋଜିକିରି ଆଣୁଛି। ଭଗବାନ ତ ଜାଣିଛନ୍ତି ବାଛୁରୀ ଆଉ ନାହାନ୍ତି, କହିଲେ ଗୋପାଳ ବାଳକଙ୍କୁ କାହିଁକି ପଠେଇବି? ଭଗବାନ ଯେତେବେଳେ ବାଛୁରୀ ଖୋଜିବା ବାହାନାରେ ଗୋପାଳ ବାଳକଙ୍କଠୁ ଦୂରେଇ ଗଲେ, ବ୍ରହ୍ମା କ'ଣ କଲେ? ଗୋପାଳ ବାଳକମାନଙ୍କୁ ମୋହଗ୍ରସ୍ତ କରି କମଣ୍ଡଳୁ ଆଣିକିରି ଅଚେତ କରିକି ରଖିଦେଲେ। ଭଗବାନ ଭାବୁଛନ୍ତି, କହିଲେ ହମରି ବିଲ୍ଲି ହମସେ ମ୍ୟାଉଁ। କହିଲେ ବ୍ରହ୍ମାଙ୍କୁ ଜିତିବା କେମିତି, କାହାକୁ କେମିତି ଆପଣ ଜିତିବେ? ଅନୁଲୋମେନ ବଳିନମ ପ୍ରତିଲୋମେନ ଦୁର୍ବଳମ ଆତ୍ମତୁଲ୍ୟ ବଳଂ ଶତ୍ରୁଂ ବିନୟେନ ବଳେନ ବା। କାହାକୁ କେମିତି ଜିତିବେ? ଜଣେ ଲୋକ ଭଲ ବଢ଼ିଆ ଲୁଗା ବୁଣୁଛି, ଆଉ ତାଠୁ ଭଲ ଲୁଗା ବୁଣିକିରି ଆପଣ ତାକୁ ଦେଇଦେଲେ, ତାକୁ ଜିତିଲେ। ଜଣେ ଲୋକ ଯେଉଁଥିରେ ଦକ୍ଷତା ଅଛି ସେଇ କାମଟା ତାଠୁ ଭଲ କରି କରିଦେଲେ ତାକୁ ଜିତିବେ, ମାଡ଼ଗୋଳ କରି ଜିତିବା ଦରକାର ନାହିଁ। କହିଲେ ଇଏ ସୃଷ୍ଟି ଦାୟିତ୍ୱ ମୁଁ ଏକୁ ଦେଇଛି ବ୍ରହ୍ମାଙ୍କୁ, ଇଏ ସୃଷ୍ଟି କରୁଛି ତ ସେ ଦେଖୁ ନାରାୟଣଙ୍କ ସୃଷ୍ଟି କେମିତି, ମାୟାଧରଙ୍କ ସୃଷ୍ଟି କେମିତି। ବ୍ରହ୍ମା କମଣ୍ଡଳରେ ପୁରେଇ ପଳେଇଲେ। ଭଗବାନ କହିଲେ ବେଟା ଯା। ଦେବତାମାନେ ଥରିଲେଣି ଆକାଶରେ, କହିଲେ କ'ଣ ହବ, ଇଏ କ'ଣ ଭଗବାନଙ୍କ ସହିତ ଶତ୍ରୁତା କଲେଣି, ଚାଲ ଆମେ ଘରକୁ ପଳେଇବା। ନହେଲେ ଭଗବାନ କହିଲେ ତମେ ଦେଖୁଥିଲ ଏସବୁ ହେଲା। ଦେବତାମାନେ ଯିଏ ଯୁଆଡ଼େ ପଳେଇଗଲେ। ଭଗବାନ କ'ଣ କଲେ? ନିଜ ଭିତରୁ ବାଛୁରୀ ଆଉ ଗୋପାଳ ବାଳକ ସୃଷ୍ଟି କରିଦେଲେ। ଯେମିତି ସ୍ୱାଭାବିକ ଭାବରେ ଏମାନେ ଘରକୁ ଫେରିଲେ। ଆଚ୍ଛା ବାଛୁରୀ ସବୁ କିଏ? ନିଜେ କୃଷ୍ଣ ବାଛୁରୀ ହେଇଛନ୍ତି। ତେଣୁ ସେଦିନ ଗାଈମାନେ ଏତେ ଆନନ୍ଦ ଅନୁଭବ କଲେ ବାଛୁରୀ କ୍ଷୀର ଖାଇଲା ବେଳେ ଯେ ବାଛୁରୀଙ୍କୁ ପାଖରେ ଛାଡ଼ିଲେନି। କାହିଁକି? ଏ ତ ବାଛୁରୀ ନୁହନ୍ତି ନା, ଭଗବାନ କୃଷ୍ଣ ନିଜେ ତାଙ୍କ ସ୍ପର୍ଶ ଲାଭ କରୁଛନ୍ତି। ମା ମାନେ ପୁଅମାନଙ୍କୁ କୋଳରୁ ଛାଡ଼ିଲେନି, କହିଲେ ନାଇଁରେ ପୁଅ ପଦାକୁ ଯାଏନି, ମୋ କୋଳରେ ବସିଥା, ମୁଁ ତତେ ଭିଡ଼ିକିରି ଧରିଥିବି। ଏଇଭଳି ଭାବରେ ଚାଲିଲା ପାଖାପାଖି ବର୍ଷେ କାଳ ଏଇଭଳି ଭାବରେ ଚାଲିଲା, କେହି ଜାଣିପାରିଲେନି ଏମିତି ହେଉଛି ବୋଲି, ଏମିତି ଚାଲିଛି ବୋଲି। ଆଚ୍ଛା ବର୍ଷେ ପରେ ଦିନେ ବଳରାମଙ୍କର ସନ୍ଦେହ ହେଲା, କହିଲେ କହ୍ନେଇ ମୋତେ ଟିକେ କିନ୍ତୁ ଅଡ଼ୁଆ ଅଡ଼ୁଆ ଲାଗୁଛି, ଏ ବାଛୁରୀ ଗୁଡ଼ା ଗାଈ ପାଖରୁ ସହଜରେ ଆସୁନାହାନ୍ତି, ଗୋପାଳ ବାଳକ ଗୁଡ଼ାକୁ ମା ଭିଡ଼ିକିରି ଦେଉଛନ୍ତି, ବୋପା ଭିଡ଼ିକିରି ଦେଉଛନ୍ତି, ଇଏ ଛାଡ଼ୁନାହାନ୍ତି ଆମ ସାଙ୍ଗରେ, ବାଛୁରୀ ସରି ଆସିବ କଥା କ'ଣ କିରେ? କହିଲେ ଭାଇ କାହିଁ ତ ମୁଁ କିଛି ଜାଣିନି, ଠିକ୍ ଅଛି ତ ସବୁ। ସେଦିନ ଯୋଗକୁ କ'ଣ ହେଇଛି, ଯେଉଁଦିନ ବଳରାମ ଯାଇଛନ୍ତି ଗୋପାଳ ବାଳକଙ୍କ ସହିତ, ଗୋପାଳ ବାଳକମାନଙ୍କୁ କୁହାଯାଇଥାଏ ବାଛୁରୀ ତମେ ନେଉଛ, ଆମେ ଗାଈ ଯୁଆଡ଼େ ଚରେଇ ନେଉଛୁ ସେଠିକି ନେବନି, ବାଛୁରୀ ଦୌଡ଼ିକିରି ଯିବେ ଗାଈଠୁ କ୍ଷୀର ପିଇବେ, ତମେ ଏପଟେ ବାଛୁରୀ ଚରେଇବ, ଆମେ ସେପଟେ ଗାଈ ଚରେଇବୁ। ଯୋଗକୁ ସେଦିନ ପାଖାପାଖି ହେଇଗଲେ, ବାଛୁରୀ ଗୁଡ଼ା ମନା ମାନିଲେନି, ଗାଈଙ୍କଠୁ ଯାଇ କ୍ଷୀର ପିଇଲେ। ପିଇଲେ ଯେ ଗୋପାଳ ବାଳକ ଗୋପାଳମାନେ ବି ବାଛୁରୀକି ବାଡ଼ଉନାହାନ୍ତି, ଗାଈଠୁ ଅଲଗା କରୁନାହାନ୍ତି। କହିଲେ ଇଏ କ'ଣ ଅଦ୍ଭୁତ କଥା, ଗୌଡ଼ମାନଙ୍କ କାମ କ'ଣ? ଏ ବାଛୁରୀକି ବାହାର କର ଚଞ୍ଚଳ, କ୍ଷୀର ଗୁଡ଼ା ପିଇଦେଲା, ସେ ବାହାର କରୁନାହାନ୍ତି। ଭଗବାନଙ୍କ ଦିବ୍ୟ ଲୀଳା। ସେ ଓଲଟି ଗୋପାଳ ବାଳକୁ ଡାକିରି କୁଣ୍ଡେଇକିରି ବସୁଛନ୍ତି। ବଳରାମ କହିଲେ ଭଲ କଥା ହେଲା, କିରେ କଥା କ'ଣ? କହ୍ନେଇ ସତ କଥା କହ କ'ଣ ହେଇଛି? କହିଲେ ଭାଇ କ'ଣ କହିବି, ବ୍ରହ୍ମା ଟିକେ 2 ନମ୍ବର କାମ କରିଦେଇଛନ୍ତି, ତେଣୁ ଯାହା ଦେଖୁଛ ସବୁ ମୁଁ। ଭଗବାନ କହିଲେ ଆଚ୍ଛା ବ୍ରହ୍ମାଙ୍କୁ ବି ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ବ୍ରହ୍ମା ସେଦିନ ଭାବୁଛନ୍ତି, କହିଲେ ବର୍ଷେ ତ ହେଇଗଲାଣି, ଏବେ ଦେଖିବା କେତେ ହଇରାଣ ହେଉଥିବେ କୃଷ୍ଣ, ବାଛୁରୀକି କହୁଥିବେ, ଗୋପାଳ ବାଳକମାନଙ୍କୁ କହୁଥିବେ। ବ୍ରହ୍ମା ବାହାରିକିରି ଆସୁଛନ୍ତି। ବ୍ରହ୍ମା ବାହାରିକିରି ଆସିକିରି ଦେଖିଲେ ଯେ ବାଛୁରୀ ବାଛୁରୀଙ୍କ ଜାଗାରେ ଅଛନ୍ତି, ଗୋପାଳ ବାଳକ ଗୋପାଳ ବାଳକଙ୍କ ଜାଗାରେ ଅଛନ୍ତି ଭଗବାନଙ୍କ ସାଙ୍ଗରେ। କହିଲେ ଆରେ କମଣ୍ଡଳ ଭିତରୁ ଏଇଟା କେତେବେଳେ ଖସିକିରି ଆଉ ପଳେଇ ଆସିଲା କି, ଯାଉଛି ଦେଖିବି, ଚେକ୍ କରିବି। ବ୍ରହ୍ମା ପୁଣି ବ୍ରହ୍ମଲୋକକୁ ଯେତେବେଳେ ଫେରୁଛନ୍ତି, ଭଗବାନ ବ୍ରହ୍ମା ରୂପ ହେଇକିରି ଗଲେ। ଦ୍ୱାରପାଳମାନଙ୍କୁ କହିଲେ ଶୁଣ, ଗୋଟେ ନକଲି ବ୍ରହ୍ମା ଏଠି ବୁଲୁଛି, ସେ ମୋ ଭଳିଆ ବେଶ ଧରିକିରି ଆସିବ, ସାବଧାନ, ତାକୁ ଭିତରେ ପୁରେଇବନି। ଦ୍ୱାରପାଳ ମାନେ କହିଲେ ଆଜ୍ଞା ଆମେ କ'ଣ ଆପଣଙ୍କୁ ଚିହ୍ନିନୁ, କିଏ ନକଲି ବେଶ ଧରି ଆସିଲେ ତାକୁ ଆମେ ଭିତରେ ପୁରେଇ ଦେବୁ, ପିଟିକିରି ତା ମୁଣ୍ଡ ଫଟେଇ ଦେବୁ, ଦେଖିବା ନକଲି ଲୋକ କିଏ ଆସୁଛି ଆସୁ। ଭଗବାନ ଏକଥା କହି ଖସି ଆସିଲେ, ବ୍ରହ୍ମା ଯାଇ ପହଞ୍ଚିଗଲେ। ଦ୍ୱାରପାଳ ମାନେ କହିଲେ ଆରେ ତୁ ଭାବୁଛୁ ନକଲି ବେଶ ଧରିକିରି ଆସିଲେ ଆମେ ତୋତେ ଚିହ୍ନି ପାରିବୁନି, ଗେଟା ଯାଉଛୁ ନା ମାଡ଼ ଖାଇବୁ। ବ୍ରହ୍ମା କହିଲେ ଆରେ ମୁଁ ବ୍ରହ୍ମା। କହିଲେ ଆମେ ଜାଣିଛୁ, ବ୍ରହ୍ମା ଆମକୁ କହିଛନ୍ତି ପ୍ରକୃତରେ ଏମିତିଆ ଘଟଣା ଘଟିବ, ଆମେ ଆଗରୁ ଜାଣିଛୁ, ଯିବୁ ନା ଦେଖିବୁ। ହେଲେ ବ୍ରହ୍ମା ଦୌଡ଼ିକିରି ଆସିଲେ, କହିଲେ କ'ଣ କରିବି?
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ଗୋବିନ୍ଦ ଗୋବିନ୍ଦ ତାଗେ କଲି ମୁଁ କପଟ, ମୋତେ ନ ଦିଶେ ବୁଦ୍ଧି ବାଟ। ଏବେ କି କରିବି ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ ଗୋବିନ୍ଦ। ଆସିକିରି ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିଲେ, କହିଲେ ପ୍ରଭୁ କ୍ଷମା କରିଦିଅନ୍ତୁ, ମୁଁ ବ୍ରହ୍ମା, ବ୍ରହ୍ମଲୋକରେ ମୋର ଆଉ ଜାଗା ନାହିଁ। ଆଉ ଜଣେ କିଏ ବ୍ରହ୍ମା ଯାଇକିରି ପାଟି କରିଦେଇ ଆସିଛି, ନକଲି ବ୍ରହ୍ମାଙ୍କୁ ପୁରେଇବନି, ମୁଁ ପ୍ରକୃତ ଅସଲି, ମୋତେ ପୁରେଇ ଦେଉନାହାନ୍ତି, ମୋ ଦୋଷ କ୍ଷମା କରନ୍ତୁ, ଯାହା ହେଇଛି ହେଇଛି, ଭୁଲ ହେଇଯାଇଛି। ଆଉ ବାହାର କରିଦେଇଛନ୍ତି ସିଏ କମଣ୍ଡଳ ଭିତରୁ ଗୋପାଳମାନଙ୍କୁ, ବଛାମାନଙ୍କୁ। ଭଗବାନ ତାଙ୍କ ଦୋଷକୁ କ୍ଷମା କରିଦେଇଛନ୍ତି। ବର ମାଗିଛନ୍ତି ବ୍ରହ୍ମା, କହିଲେ ଏ ଲତା ଗୁଳ୍ମ ହେଇକିରି ଏଇଠି ପଛେ ରହିବି, ଆପଣଙ୍କ ସେବା କରୁଥିବି। ଧନ୍ୟ ଏ ଗୋପ ବାଳକମାନେ, ଧନ୍ୟ ଏ ବାଛୁରୀମାନେ, ଯେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ଦର୍ଶନ ସ୍ପର୍ଶନ ପାଉଛନ୍ତି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି।
ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଗଲ୍ୟ ରତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଗଲ୍ୟ ରତିରେ, ସବୁଠାରେ ସେ ତ ରହିଛି ପୂରି। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଗଲ୍ୟ ରତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଗଲ୍ୟ ରତିରେ, ସବୁଠାରେ ସେ ତ ରହିଛି ପୂରି। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ସେ ତ ଅଟେ ଅଦୁର୍ଲଭ, କହରେ ଦିଏ ମନ। ସେ ତ ଅଟେ ଅଦୁର୍ଲଭ, କହରେ ଦିଏ ମନ। କେବେ କେବେ ରବି କର୍ମ ସାଜୁଛନ୍ତି, କେବେ କେବେ ରବି କର୍ମ ସାଜୁଛନ୍ତି, ସେ ବାମନକୁ ପାଇଲେ ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଭକ୍ତ ଭଗବାନ ପ୍ରଭୁ କିଏ ଆମ ଠାରୁ ଦୂର? ଭକ୍ତ ଭଗବାନ ପ୍ରଭୁ କିଏ ଆମ ଠାରୁ ଦୂର? କହେ ଅଭିରାମ ଶରଣ, କହେ ଅଭିରାମ ଶରଣ, ନୟନ ଦେଖିବ ତାକୁ କିଏ ପାରିବ ଧରି? ତାକୁ
କିଏ ଅବା।
ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଗଲ୍ୟ ରତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଗଲ୍ୟ ରତିରେ, ସବୁଠାରେ ସେ ତ ରହିଛି ପୂରି। ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ?
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଚ୍ଛା, ଲୀଳା ତ ବହୁତ ଭଗବାନ କରିଛନ୍ତି। ଆଉ ଶୁଣନ୍ତୁ, ଗଲା କାଲି ତିଥିରେ, ଅଷ୍ଟମ ତିଥିରେ, କାର୍ତ୍ତିକ ମାସର ଶୁକ୍ଳ ଅଷ୍ଟମୀରେ ଭଗବାନଙ୍କୁ ଗୋଚାରଣ ପାଇଁ ଅନୁମତି ଦେଇଥିଲେ ବାପା। ବାଛୁରୀ ଛାଡ଼ିକିରି ଗାଈ ଗଲା କାଲି ଚଲେଇଥିଲେ। ଆଜି ନବମୀ, ଗଲା କାଲି ତିଥିରେ ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି ଚରେଇଥିଲେ। ଆଚ୍ଛା, ଗୋଟେ ଅଛି ଇନ୍ଦ୍ର ଯଜ୍ଞ ନିବାରଣ, କେମିତି ଇନ୍ଦ୍ର ପରାସ୍ତ ପରାଜିତ ହେଇଥିଲେ ସେ କଥା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କଥା ପ୍ରସଙ୍ଗ ଯେହେତୁ ବହୁତ ଆଗକୁ ଆହୁରି ଅଛି, ତେଣୁ ଆମେ ଟିକିଏ ଆଗେଇ ନେବା। କିଛି ଲୀଳା ବାଧ୍ୟ ହେଇକିରି ଇଚ୍ଛା ବିରୁଦ୍ଧରେ ମୁଁ ମୋର ଛାଡ଼ି ଦେଉଛି। ଆମର ସବୁ ହେଉଛି କ'ଣ, ଗୋଟେ ଅନୁଗୁଳରେ ବନ୍ତଳା ବୋଲି ଜାଗା ଅଛି, ସେଠି 7 ଦିନ ପର୍ଯ୍ୟନ୍ତ ଦଶମ ସ୍କନ୍ଦର ପୂର୍ବାର୍ଦ୍ଧଟା ହୁଏ, ଆଉ ସରେନି। ଦଶମ ସ୍କନ୍ଦର ପୂର୍ବାର୍ଦ୍ଧ 7 ଦିନ ହୁଏ, ସରେନି। ଉତ୍ତରାର୍ଦ୍ଧ 7 ଦିନ ହୁଏ, ସରେ ନାହିଁ। ତେଣୁ ପୁରା ଭାଗବତ 7 ଦିନ ଭିତରେ ସରିବାର ପ୍ରଶ୍ନ ଉଠୁନି। ଏକାଦଶ ସ୍କନ୍ଦ 7 ଦିନ ହୁଏ, ସରେନି। ଗୋଟେ ଗୋଟେ ସ୍କନ୍ଦ ହୁଏ। ବାଲେଶ୍ୱରରେ ଅନେକ ଜାଗା ଅଛି ଯେଉଁଠି ଗୋଟେ ଦୁଇଟା ସ୍କନ୍ଦ 7 ଦିନ ହେଉଛି, କିନ୍ତୁ 7 ଦିନ ଭିତରେ ଭାଗବତ ସାରିବା ସମ୍ଭବ ନୁହେଁ। ତେଣୁ ଯେତିକି ଭଗବାନ କୃପା କରିବେ ତାଙ୍କ ଲୀଳା ଶ୍ରବଣ କରିବା। ଗୋଟେ ଦିବ୍ୟ ଲୀଳା ଭଗବାନ କରୁଛନ୍ତି, ରାସଲୀଳା। ଏ ରାସଲୀଳାରେ ଶରୀର ସହିତ ଶରୀର ସମ୍ପର୍କ ନାହିଁ। ଏ ଭଗବାନ ଆଉ ଭକ୍ତ, ଆତ୍ମା ପରମାତ୍ମାଙ୍କର ସେ ଯେଉଁ କଥା ଇଏ ରାସଲୀଳାରେ ବର୍ଣ୍ଣିତ ହେଇକି ଅଛି। ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ମୁପାଶ୍ରିତା। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଆଟି ଗୋଟେ କଥା ଆପଣଙ୍କୁ ମନେ ପକେଇ ଦଉଛି, ବିଭିନ୍ନ ଗ୍ରନ୍ଥରେ ରାଧା ମାଙ୍କ ନାଁ ଅଛି, କିନ୍ତୁ ନା ସଂସ୍କୃତ ଭାଗବତରେ ନା ଓଡ଼ିଆ ଭାଗବତରେ ରାଧା ମାଙ୍କର ନାଁ ନାହିଁ। ଆଉ ସାଧୁସନ୍ଥମାନେ କହନ୍ତି ଶୁକଦେବଙ୍କର ଗୁରୁ ଥିଲେ ରାଧାରାଣୀ। ଗୁରୁଙ୍କ ନାଁ ନେଲେ ମୂର୍ଚ୍ଛା ଷାଣ୍ମା ଆସିକି ଭବେ, ଗୁରୁଙ୍କ ନାଁ ଧରିଲେ ଭାବପ୍ରବଣ ହେଇକିରି 6 ମାସ ମୂର୍ଚ୍ଛା ଯିବେ ଭାରି ଶୁକଦେବ। ଆଚ୍ଛା, 6 ମାସ ଯଦି ମୂର୍ଚ୍ଛା ଯିବେ ରାଧାଙ୍କ ନାଁ ନେଇକିରି, ତାହେଲେ ପରୀକ୍ଷିତ କେମିତି ମୁକ୍ତି ପାଇବେ? ତେଣୁ ରାଧାଙ୍କ ନାଁ ନେଇନାହାନ୍ତି। ଯଦିଓ ରାଧା ଶବ୍ଦ ଭାଗବତରେ ଅଛି, ଅନୟୋ ରାଧିକା ଏଇଭଳିଆ ଶବ୍ଦ ଅଛି, ରାଧାଙ୍କ କଥା ନା ଓଡ଼ିଆ ଭାଗବତ ନା ସଂସ୍କୃତ ଭାଗବତରେ ରାଧାଙ୍କ ନାଁ ନାହିଁ। କିନ୍ତୁ ଅନ୍ୟ କୃଷ୍ଣ ପରକ କଥା ଗ୍ରନ୍ଥରେ ସବୁଥିରେ ବହୁତ ଅଧିକାଂଶ ଗ୍ରନ୍ଥରେ ରାଧାଙ୍କ ନାଁ ଅଛି। ଆମେ ତ ବହୁତ କଥା ଶୁଣିଛେ, ରାଧା ହେଉଛନ୍ତି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, କୃଷ୍ଣଙ୍କର ସୂକ୍ଷ୍ମ ରୂପ ହେଉଛନ୍ତି ରାଧିକା, ବହୁ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ତେବେ ଦିନେ ଗୋପାଳ ଆଉ ଅଛି ଭାଗବତ ନାହିଁ, ଅନ୍ୟମାନେ କହନ୍ତି ଯେ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ବାଁ ହାତରେ ଦଧାର ଲୀଳୟା କୃଷ୍ଣ ଛତ୍ରକାମିବ, ଛତା ଭଳିଆ ଧରିଲେ ବାଁ ହାତ ଆଙ୍ଗୁଠିରେ ଟେକିରି ଗୋବର୍ଦ୍ଧନ ପର୍ବତକୁ, ଗୋପାଳ ବାଳକମାନେ କହିଲେ ଦିନେ 2 ଦିନ ଗଲା, 7 ଦିନ ଧରିଥିଲେ ଟେକିକିରି। 7 ବର୍ଷର ବାଳକ 7 ଦିନ ଗୋବର୍ଦ୍ଧନ ପର୍ବତକୁ ବାଁ ହାତ କାଣି ଆଙ୍ଗୁଠିରେ ଟେକିରି ଧରିଥିଲେ। ଗୋପାଳ ବାଳକମାନେ କହିଲେ ହରେ ଦିନେ 2 ଦିନ ତ ଗଲାଣି, ଗୋଟେ କାମ କର କନି ନା କ'ଣ, ତୋ ହାତକୁ କାଟିବନି, ହାତ ଟିକେ ଖସେଇ ଦେ, ଆମେ ବାଡ଼ି ସବୁ ଲଗେଇ ଦେଉଛୁ, ଆମ 5 ଜଣ ଲଗେଇ ଦେଉଛୁ। ଭଗବାନ କୃଷ୍ଣ କହିଲେ ତମ 5 ଜଣ କ'ଣ ସମ୍ଭାଳିବ? କହିଲେ ତୁ କ'ଣ କରୁଛୁ କି, ତୁ ତ ଖାଲି ହାତଟା ଟେକିଛୁ, ଆଉ କ'ଣ ବାଡ଼ିକି ସବୁ ଲଗେଇଲେ। ଭଗବାନ କୃଷ୍ଣ ହାତ ଲଗେଇଛନ୍ତି। ତାପରେ ଗୋପାଳ ବାଳକମାନେ କହିଲେ ଏ କନେଇ ହାତ ଖସା, କିରେ ଆମେ ତ ଟେକିଛୁ, ତୁ କ'ଣ କରୁଛୁ? ସେଠୁ ତୁ ବାହାଦୁରୀ ଦେଖେଇବୁ କ'ଣ ନା ମୁଁ ଟେକିକିରି ଧରିଲି ବୋଲି, ଖସା। ଭଗବାନ କହିଲେ ହଉ ଠିକ୍ ଅଛି। ଯେମିତି ଟିକିଏ ଆଙ୍ଗୁଠି ଖସେଇଛନ୍ତି, ମଡ଼ ମଡ଼ ହେଇକରି ସବୁ ଭାଡ଼ି ଭାଙ୍ଗିଗଲା। ପର୍ବତ ଯେମିତି ପାଖେ ଆସିଲା କହିଲେ ଏ ଲଗା ଲଗା ହାତ ଲଗା ହାତ ଲଗା, ଲଗେଇଲେ ହାତ। 7 ଦିନ ଗଲା, ଇନ୍ଦ୍ର ଆସିଲେ, କ୍ଷମା ମାଗିଲେ। ଆଉ ଭଗବାନଙ୍କର ଗୋଟେ ନାଁ ହେଲା ଉପେନ୍ଦ୍ର, ଉପଇନ୍ଦ୍ର। ଯାହା ହଉ ଭଗବାନଙ୍କୁ ଅଭିଷିକ୍ତ କରେଇକିରି ସେ ଯାଇଥିଲେ। ବଡ଼ ସୁନ୍ଦର କଥା ଗୋପ ବାଳକମାନେ ଏକୁଟିଆ କୃଷ୍ଣଙ୍କୁ ପଚାରିଲେ, କହିଲେ ତୁ କେମିତି ଧରିଲୁ, ସତ କଥା କହ, ତୁ ବାଁ ହାତ କାଣି ଆଙ୍ଗୁଠିରେ କେମିତି ଏଟାକୁ ଉଠେଇଲୁ? ଭଗବାନ କୃଷ୍ଣ କହିଲେ ଆରେ ମୋର ଏଥିରେ କିଛି ବାହାଦୁର ନାହିଁ। ଆଉ କହିଲେ ଶୁଣ କେମିତି ଉଠେଇଲି। କୁଛ ମାଖନ କି ବଲ ବଢ଼ୋ, କୁଛ ଗୋପିୟନ କରୋ ସହାୟ, ଶ୍ରୀ ରାଧା ଜू की कृपा से ଗୋବର୍ଦ୍ଧନ ଲିଓ ଉଠାଏ। କହିଲେ କୁଛ ମାଖନ କି ବଲ ବଢ଼ୋ, ତମକୁ କହୁଥିଲି ଚୋରେଇକିରି ସରଲବଣୀ ଖାଇବାକୁ, ସେ ଖାଇଥିଲେ ବୋଲି ବଳ ଥିଲା। କହିଲେ ହେ ସତ କଥା, ଆମେ ତୋ ସାଙ୍ଗେ ଚୋରେଇଛୁ, ଭଲ ହେଇଛି। ଆଉ କହିଲେ ଆଉ ଦ୍ୱିତୀୟ କାରଣ କେମିତି ଟେକି ହେଲା ଗୋବର୍ଦ୍ଧନ ପର୍ବତ ନା କଛୁ।